ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଦେଖନ୍ତୁ ଆମର ମର୍ଣ୍ଣିଂର ଟିକେ ଦୃଶ୍ୟ। ସାରେ ଶୋଇଛନ୍ତି। ଏଇଟା ଗୋଟେ ଗଧ ଉଠିକିରି ବି ଉଠୁନି। ଆଉ ସେପଟେ ମୋ ଝିଅ ଶୋଇଛି। ଏଇଟା ମୋର ଦେଖନ୍ତୁ ପିଠା ବସିଛି, ମୋଟା ପିଠା ବସେଇ ଦେଇଛି। ଆଉ ଏପଟେ ଡାଲି ଟିକେ ବସେଇ ଦେଇଛି। ଯେହେତୁ ଦୁଇଟା ଯାକ ଛୁଆ ସ୍କୁଲ ଯାଉଛନ୍ତି, ମୋ ଭଣଜା ଆଉ ମୋ ପୁଅ, ସେମାନେ ଭାତ ଡାଲି ଖାଇକିରି ଯାଉଛନ୍ତି। ଆଉ ଯେଉଁଟା ଜଳଖିଆ ମାନେ ରୁଟି, ଆଳୁ ସନ୍ତୁଳା ଏମିତି ସବୁ କରାଇବି ତାଙ୍କ ଲାଗି ପରଟା, ସେ ଟିଫିନ୍ ନେଇକିରି ଯିବେ। ପିଠା ହେଉଛି, ସମସ୍ତେ ଘରେ ଜଳଖିଆ ଖାଇବୁ। ତ ଚାଲନ୍ତୁ ଦେଖୁଥାନ୍ତୁ ଆଜିର ସକାଳ ଆରମ୍ଭ ଶେଷ କେମିତି କ'ଣ ହେଉଛି, ଦେଖୁଥାନ୍ତୁ ମୋ ସହିତ ଭିଡ଼ିଓ। ସାର୍ ଆମର ଖାଉଛନ୍ତି ଦେଖନ୍ତୁ ପିଠା ଆଉ ଗରମ ଗରମ ଚାହା। ସାଥୀ, ସାଥୀ, ହାଏ ଟିକେ କରିଦେ ତ, କହିଦେ ଗୁଡ୍ ମର୍ଣ୍ଣିଂ କହିଦେ। ଗୋଟେ ଗଧ ଆଉ ଗୋଟେ ଗଧ ପାଠ ପଢ଼ିବା ପାଇଁ ବେଗ୍ ଆଣିକି ଯାଇଛି। ଦେଖନ୍ତୁ, ପାଠ ପଢ଼ିବ। ଦେଖନ୍ତୁ ସାଙ୍ଗମାନେ, ମୋର ଆଳୁ ସନ୍ତୁଳା ରେଡ଼ି ହେଇଗଲା। ଏଇଟା ମା ଆସିଥିଲେ ମଝିରେ, ମା ବସେଇ ଦେଇକି ଯାଇଥିଲେ, ତ ଏଇଟା ରେଡ଼ି ହେଇଗଲା। ଏଇଟା ଆହୁରି ଦୁଇଟା ପିଠା ଅଛି। ଏଇଟାକୁ ତେଲ ଦେଇକିରି ରୁଟି ଟିକେ କରିଦେବି, ତେଲ ଦିଆ ରୁଟି। ଆଉ ଆଜି ପରଟା କରିପାରୁନି, ଏଥିରେ ତେଲ ଟିକେ ଦେଇଦେବି ରୁଟିରେ, ସେମାନେ ଦୁଇ ଭାଇ ଟିଫିନ୍ ନେଇକିରି ଯିବେ। ଆମ ବାବୁ ରେଡ଼ି ହେଇଗଲେଣି। ସେ ଯେହେତୁ ବରଗଡ଼ ଯାଉଛନ୍ତି, ତ ତାଙ୍କ ଗାଡ଼ି ଜଲ୍ଦି ପଳେଇ ଆସେ 9:30କୁ। ତେଣୁକରି ଦେଖ ଭାତ, ଡାଲି, ଆଳୁ ସନ୍ତୁଳା ଆଉ ଟମାଟୋ ଟିକେ ଚକଟିକିରି ଭାତ ଖାଇବେ। ଆଉ କରିଥିଲି ରୁଟି ଆଉ ଆଳୁ ସନ୍ତୁଳା ଟିଫିନ୍ ନେବେ। ସାଙ୍ଗମାନେ, ଏଇଟା ହେଉଛି ମୋ ଭଣଜାଙ୍କର ଟିଫିନ୍ ଆଉ ପାଣି ବୋତଲ ରେଡ଼ି। ବର୍ତ୍ତମାନ ମୋ ଝିଅ କରିବ ବ୍ରସ୍। ସେତେବେଳୁ ଉଠିଲାଣି, ମୋ ପାଖରେ ଟାଇମ୍ ଯେହେତୁ ନାହିଁ ସବୁ କରିବାରେ, ମୁଁ କରେଇ ପାରିନି ତାକୁ ବ୍ରସ୍। ଆଉ ତା ଦେହ ଟିକେ ଭଲ ନାହିଁ। ଆମେ ଗାଁରୁ ଆସିଲା ପରେ ତା ଦେହ ବିଗିଡ଼ି ଯାଇଛି। ତ ବର୍ତ୍ତମାନ ସେ ବ୍ରସ୍ କରିବ। ଚାଲ ବ୍ରସ୍ କରିବା। କିଏ ବ୍ରସ୍ କରିବ କହିଦିଅ। ତୁମ ନାଁ କ'ଣ କହିଦିଅ। ସାଙ୍ଗମାନେ, ମୋ ଝିଅ ତ ବ୍ରସ୍ କରିଦେଲା। ବର୍ତ୍ତମାନ ଯାଉଛି ତାକୁ ଖୁଏଇବି, ତାକୁ ଟିକେ ସେରେଲାକ୍ ଦେବି। ଦେଖ ତ ଏତିକି ଏତିକିରେ ହିଁ ମୋ ଝିଅ 3 ଦିନ ହେଲାଣି ରହିଲାଣି। ଯେହେତୁ ତା ଦେହ ଟିକେ ଭଲ ନାହିଁ, ଝାଡ଼ା ହେଇଗଲା ଆସିଲା ପରଠାରୁ, ଝାଡ଼ା ବାନ୍ତି ସବୁ କରିଦେଲାଣି। ସେ କିଛି ବି ଖାଉନି, କିଛି ବି ଖାଉନି। ତ ଯେତିକି ଟିକେ ପାଣି ଦେଲେ ବି ତାର ବାନ୍ତି ହେଇଯାଉଥିଲା। ଔଷଧ ହେରିକା ଖାଇକିରି ସେ ବର୍ତ୍ତମାନ ଠିକ୍ ଅଛି। ତ ଏତିକି ଯାଉଛି ତାକୁ ଖୁଏଇବି ସକାଳର ଲାଗି, ତାପରେ ମୁଁ ଆସିକିରି ପୁଣି ରନ୍ଧାବଢ଼ା କରିବି। ଯେହେତୁ ଛୁଆମାନଙ୍କର ଶୀତ ଦିନ ଆସିଲାଣି, ମୁଁ ସକାଳୁ ଜଲ୍ଦି ସମସ୍ତଙ୍କ ଲାଗି ବି ଭାତ ରାନ୍ଧିଦେଲେ ସେ ଭାତଟା ଥଣ୍ଡା ହେଇଯାଉଛି, ଖାଇଲା ବେଳକୁ ମୁହଁକୁ ବିଲକୁଲ ବି ରୁଚୁନି। ତେଣୁକରି ମୁଁ ଖାଲି ଛୁଆମାନଙ୍କ ଲାଗି ଭାତ ଟିକେ ରାନ୍ଧି ଦେଇଥିଲି, ଡାଲି ସମସ୍ତଙ୍କ ଲାଗି କରିଦେଇଥିଲି। ବର୍ତ୍ତମାନ ପୁଣି ଥରେ ଛୁଆକୁ ଖୁଆଇ ସାରିଲା ପରେ ଆମେ ସମସ୍ତେ ଖାଇସାରିଲୁଣୁ ଜଳଖିଆ, ତାପରେ ମୁଁ ପୁଣି ରନ୍ଧାବଢ଼ା କରିବି। ତ ଚାଲନ୍ତୁ ଦେଖୁଥାନ୍ତୁ ମୋ ସହିତ ମୁଁ ଆଜି କ'ଣ କ'ଣ ରାନ୍ଧୁଛି। ସାଙ୍ଗମାନେ ଦେଖନ୍ତୁ, ଆମ ବାପାଙ୍କୁ ଟିକେ ଭଲ ଲାଗୁନଥିଲା, ତ ସିଏ ମୁଣ୍ଡ ବୁଲଉଥିଲା କହିଲେ ବେଲେ, ତାଙ୍କର ତ ବ୍ଲଡ଼ ପ୍ରେସର ଅଛି। ତେଣୁକରି ୟାଙ୍କୁ ଆମେ କହିଲୁ ଫୋନ୍ କରିକି, ଇଏ ଆସିଲେ। ଆଉ ବାପାଙ୍କର ଆମର ବ୍ଲଡ଼ ପ୍ରେସର ମେସିନ୍ ଘରେ ଯେହେତୁ ଅଛି, ସିଏ ଆସିକିରି ନିଜେ ତାଙ୍କର ଚେକ୍ କରାଉଛନ୍ତି ବ୍ଲଡ଼ ପ୍ରେସର କେତେ ବାହାରିଲା, କ'ଣ ବାହାରିଲା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋର ଭାତ ଫୁଟି ଗଲାଣି। ମୁଁ ତଳେ ବସିଥିଲି, ଏଠି ମୋ ନାନୀ ଅଛନ୍ତି, ସେ ଚାଉଳ ଲଗେଇ ଦେଇଥିଲେ, ପାଣି ଫୁଟିଲା କି ତ ଭାତ ଫୁଟି ବସିଲାଣି। ଦେଖନ୍ତୁ, ମୁଁ କୋବି, ମା କୋବି ନାଡ଼କୁ କାଟି ଦେଇଥିଲେ, ତ ଆଜି ଆମେ କୋବି ନାଡ଼କୁ ରାନ୍ଧିବା। ଏଇଟା କୋବି ନାଡ଼କୁ ବତୁରେଇ ଦେଇଛି ଟିକେ ପାଣିରେ ଧୋଇଦେବା ପାଇଁ। ସେଥିରେ ଦେବା ପାଇଁ ଏଠି ମୁଁ ବାଇଗଣ ଆଉ କଖାରୁ କିଛି କାଟି ଦେଇଛି, ତ ତାକୁ ମିଶେଇକିରି ସିଝେଇ ଦେବା। ସାଙ୍ଗମାନେ, ଭାତ ହେଇଗଲା, ମୁଁ ଯାଉଛି ଗାଳିବି। ତ ମୁଁ ଗାଳୁ ଗାଳୁ ମୁଁ ଏଇଟା ବସେଇ ଦେଇଛି କୋବି ନାଡ଼, ବାଇଗଣ, କଖାରୁ ଯେଉଁ କାଟିଥିଲି ସବୁ ଆପଣମାନଙ୍କୁ ଦେଖେଇଥିଲି, ସେଟାକୁ ସିଝିବା ପାଇଁ ବସେଇ ଦେଇଛି। ତ ଚାଲନ୍ତୁ ମୁଁ ଭାତ ଗାଳିକିରି ଆସୁଛି, ତାପରେ ଏଇଟା ସିଝୁଥାଉ। ଦେଖନ୍ତୁ, ମୁଁ ଆଜି ରାନ୍ଧିବି ପୋଇ ବେସର, ପୋଇ ରାଇତା କରିବି। ଏଇଟା ହେଉଛି ସେଇ ପୋଇ ନାଡ଼, ଆଉ ଆକୁ ମୁଁ କାଟି ଦେଇଛି। ଏଥିରେ ପତ୍ର ନଥିଲା, ଯେହେତୁ ମୁଁ ଘରୁ ଆମର ଆଣିଥିଲି ଗାଁରୁ, ବହୁତ ଦିନ ହେଇଗଲାଣି, ପତ୍ର ଶୁଖିକିରି ସବୁ ଇଏ ହେଇ ପଡ଼ିଗଲାଣି। ତେଣୁକରି ପୋଇ, କଖାରୁ, ବାଇଗଣ କାଟି ଦେଇଛି। ଏଥିରେ ଆଳୁ ଦେବିନି। ଆଉ ସାରୁକୁ ମୁଁ ଅଲଗା ରଖିଛି, ଯେହେତୁ ହାତ କୁଣ୍ଡେଇ ହୁଏ ପାଣିରେ ପକାଇଦେଲେ, ତେଣୁକରି ମୁଁ ଅଲଗା ତାକୁ ରଖିଛି। ଯେତେବେଳେ ପକାଇବାର ହେବ ତାକୁ ଧୋଇକିରି ସାଙ୍ଗେ ସାଙ୍ଗେ କଡ଼େଇରେ ପକାଇବି। ଏଇଟା ଆମର କୋବି ନାଡ଼ର 2 ନମ୍ବର ସିଟି ମାରିବ।
ନାଡ଼କୁ ଆମେ ଟିକେ ଭଲରେ ସିଝିବା ପାଇଁ ଦେବା, ଯେହେତୁ ସେଇଟା ଟିକେ ଟାଣ ଜିନିଷ ଥାଏ କି ନାହିଁ, ତେଣୁକରି ତାକୁ ଆମେ ଭଲରେ ସିଝିବା ପାଇଁ ଦେବା। ସେ ଟିକେ ଭଲରେ ସିଝିଗଲେ ଆଉ ଭଲ ଲାଗିବ, ତେଣୁକରି ତାକୁ ଟିକେ ଭଲରେ ସିଝିବାକୁ ଦେଉ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରାନ୍ଧିବା, ଟାଇମ୍ ହେଲାଣି, ଲେଟ୍ ହେଇଗଲାଣି ଟିକେ ବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରାନ୍ଧିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ 5-6 ଦିନ ହେଲାଣି ଭାତ ଖାଉନି, ଯେହେତୁ ତା'ର ଭାତ ଖାଇବା ବନ୍ଦ ଅଛି। ଆଜି ମୋତେ କହିଲେ ଟିକେ ଭାତକୁ କଅଁଳ କରି ପଖାଳ କରିଦିଏ, ତାକୁ ଲେମ୍ବୁ ସହିତ ଦେବୁ ଯେ ସେ ଖାଇପାରିବ। ତେଣୁକରି ଏଇଟା ମୁଁ ଅଳ୍ପ ଦୁଇଟା ଭାତକୁ ଗୋଟେ ଡେକ୍ଚିରେ ବସେଇ ଦେଇଛି, ଟିକେ ନରମ ହେଇଯାଉ, ପଖାଳ ଭଳିଆ ହେଇଥିଲେ ସେ ଖାଇବ, ତାକୁ ଭଲ ବି ଲାଗିବ, ତା ମୁହଁକୁ ରୁଚିବ। ତ ଆଜି ଆମେ ତାକୁ 5-6 ଦିନ ପରେ ଭାତ ଦେବୁ। ସାଙ୍ଗମାନେ, କଡ଼େଇ ଗରମ ହେଇଗଲା, ମୁଁ ସେଥିରେ ତେଲ ପକାଇଦେଲି। ତେଲ ଗରମ ହେଇଗଲା, ମୁଁ ସେଥିରେ ଟିକେ ଜିରା ଫୁଟଣ ପକାଇଦେବି। ଜିରା ଫୁଟିଗଲା, ସେଥିରେ ଯେଉଁ ପରିବା ସବୁ କାଟିକି ରଖିଥିଲି ତାକୁ ସବୁ ତେଲରେ ପକାଇଦେବି। ଦେଖନ୍ତୁ, ମୁଁ ଏଇଠି ସାରୁକୁ ବି ପକାଇଦେଲି ପାଣିରେ, ସାରୁକୁ ବି ଧୋଇକିରି ସେଥିରେ ପକାଇଦେବି। ଆମେ ତାପରେ ତାକୁ ଭଲରେ ଗୋଳେଇକିରି ଟିକେ ଘୋଡ଼େଇକି ସିଝିବା ପାଇଁ ପରିବା ସବୁକୁ ଛାଡ଼ିଦେବା। ତେଲରେ ଟିକେ ଭାଜି ଭାଜି ଆକୁ ସିଝେଇ ଦେବା। ତ ଏଇଟା ସବୁ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକିରି ଆମେ ପରିବା ଟିକକୁ ସନ୍ତୁଳି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ବିଲେଇ ହେଇଛି, ଡଟ୍ ପେନ୍ରେ କେମିତି ତା ମୁହଁକୁ ନିଜେ ନିଜେ ଗାରେଇଛି। ଦେଖା ଦେଖା, ଟିକେ ଦେଖା। କିଏ କରିଛି? କିଏ କରିଛି? ବଢ଼ିଆ କରିଛୁ, ଭଲ ଦିଶୁଛି। ସାଙ୍ଗମାନେ ଦେଖନ୍ତୁ, ପୁରା କଅଁଳ ଭାତ ହେଇଯାଇଛି ମୋ ଝିଅର, ପୁରା କଅଁଳ ଭାତ। ଏଇଟା ଦେଖନ୍ତୁ, ବେସର ବାଟି ଦେଇ, ଏଇଟା ମୋର ବଟା ବେସର ଥିଲା, ଏଥିରେ ମୁଁ ସୋରିଷ ଟିକେ, ଜିରା ଟିକେ ଆଉ ଟମାଟର ଆଉ ରସୁଣ ମିଶିକି ବାଟି ଦେଇଛି। ଦେଖନ୍ତୁ, ମୁଁ ସନ୍ତୁଳି ସାରିଲିଣି, ମାନେ ପରିବା ଟିକେ ଟିକେ ସିଝି ଆସିଲାଣି। ବର୍ତ୍ତମାନ ସେଥିରେ ଯେଉଁ ସୋରିଷ ବାଟଣ ରଖିଥିଲି ତାକୁ ପକାଇଦେବା। ଗିନା ଧୋଇ ଦେଇକି ଟିକେ ପାଣି ଦେଇଦେବା, ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ବହୁତ ପରିମାଣରେ ଟିକେ ଲଙ୍କା ଗୁଣ୍ଡ ବି ପକାଇଦେବା। ଯେହେତୁ ଛୁଆମାନେ କେହି ନାହାନ୍ତି, ସବୁ ସ୍କୁଲ ଯାଇଛନ୍ତି, ଆମେ ହିଁ ଖାଲି ଖାଇବୁ ବଡ଼ମାନେ, ତ ଏଇଟା ଟିକେ ରାଗ ନହେଲେ ବି ଭଲ ଲାଗିବନି। ତେଣୁକରି ମୁଁ ବେସରକୁ ଟିକେ ରାଗ କରୁଛି। ତାପରେ ପୁଣି ଆମେ ବେସର ସହିତ ତାକୁ ଭଲରେ ମସଲା ସହିତ କଷିବା, ମାନେ ଭାଜିଦେବା ଟିକେ। ତାପରେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ବି ପକାଇଦେବା। ତ ସାଙ୍ଗମାନେ, ଟିକେ ଭାଜି ହେଇଗଲାଣି, ମୁଁ ବର୍ତ୍ତମାନ ସେଥିରେ ଆବଶ୍ୟକ ଅନୁସାରେ ପାଣି ଟିକେ ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇସାରିଲିଣି। ତାପରେ ପୁଣି ଘୋଡ଼େଇକିରି ଆମେ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ଏଇଟା ଦେଖନ୍ତୁ, କୋବି ନାଡ଼ ରାନ୍ଧିବି ବୋଲିକିରି ମୁଁ କ'ଣ ବାଦାମ ଆଉ ରସୁଣ ସବୁ ବାଟି ଦେଇଛି, ତାକୁ ଦେଇକିରି ଆମେ ରାନ୍ଧିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ମିଲ୍କ ମେକର୍କୁ ବି ସିଝେଇ ଦେଇଛି, ମାନେ ବତୁରେଇ ଦେଇଛି। ଆଉ ତାକୁ ପିଆଜ ଦେଇକିରି ଭାଜିଦେବା। ଚାଲନ୍ତୁ, ଏପଟେ ଦେଖନ୍ତୁ, ମୋ ତରକାରୀ ବି ରେଡ଼ି ହେଇଗଲା। ତ ବେଶୀ ଝୋଳ ରଖିବା ଦରକାର ନାହିଁ, ଏଇଟା ଏମିତି ହିଁ ହେବ ଆଉ ବହୁତ ହିଁ ଟେଷ୍ଟି ଲାଗେ, ମୋତେ ତ ଭଲ ଲାଗେ। ମୁଁ ରାନ୍ଧିଛି ଆଜି, ଦେଖିବା କାହାକୁ କ'ଣ ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ମିଲ୍ ମେକର୍କୁ ବି ମୁଁ ଭାଜିଦେଲି। ଏଥିରେ କିଛି ନାହିଁ, ଖାଲି ଲୁଣ, ହଳଦୀ ଆଉ ପିଆଜ ଟିକେ କାଟିକି ଦେଇଦେଇଛି, ବଘାରି ଦେଇଛି। ଆଉ ଲୁଣ, ହଳଦୀ, ମିଟ୍ ମସଲା ଟିକେ ଦେଇକି ତାକୁ ଟିକେ ନାଲି କରିକି ଭାଜିଦେବା। ସାଙ୍ଗମାନେ, ମୁଁ ବହୁତ ହିଁ କମ୍ ପରିମାଣରେ ଭାତ ଟିକେ ଆଣିଛି, ତୋରାଣୀ ସହିତ, ବାସି ତୋରାଣୀ। ଆଉ ଏଇଟା ହେଉଛି ଟମାଟୋ ଟିକେ ଚକଟି ଦେବି, ଖାଇବ ଯେହେତୁ ସିଏ, ଆଉ କିଛି ବି ତାକୁ ଦେଉନି ଯେହେତୁ ସେତିକି ହିଁ ଖାଇବ। ଆଜି କେତେ ଦିନ ପରେ ଭାତ ଖାଇବ, ତ ପୁରା ନରମ। ଦେଖନ୍ତୁ, ଏମିତି ହାତରେ ଚିପୁଡ଼ି ଦେଲେ, ହାତରେ ଚାପି ଦେଲେ ଚାପି ହେଇଯାଉଛି। ତ ଏମିତି ନରମ ଭାତ ଟିକେ ଦେବା ଖାଇବାକୁ ଆଜି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ କରିବି କରିବି ଭାବୁଥିଲି, କିନ୍ତୁ କରିପାରିନଥିଲି। ଏଇଟା ଦେଖନ୍ତୁ, ମୋ ବଗିଚା ସବୁ, ଉପରର ବଗିଚାକୁ ସବୁ ମୁଁ ନଥିଲା ବେଳେ, ମାନେ ମୁଁ ଯେତେବେଳେ ଘରକୁ ଯାଇଥିଲି, ସେତେବେଳେ ମୋ ନାନୀ ନଣନ୍ଦମାନେ ସବୁ ମିଶିକିରି ଏଟାକୁ ସଫା କରିଦେଇଛନ୍ତି। ବହୁତ ଭଲ ଦେଖାଯାଉଛି ବର୍ତ୍ତମାନ। ମୋର ଗେଣ୍ଡୁ ଫୁଲ ବି ଫୁଟିଗଲାଣି। ଦେଖନ୍ତୁ, ଏଇଟା ଗୋଟେ ଥୋପା ଗେଣ୍ଡୁ ଫୁଲ ଆଉ ଏଇଟା ଏକପତ୍ରିଆ ଗେଣ୍ଡୁ ଫୁଲ, ସବୁ ଫୁଟିଲାଣି, କଢ଼ମାନେ ବି ହେଲାଣି ବହୁତ ଗଛରେ। ତ ମୋତେ ତ ବହୁତ ଖୁସି ଲାଗେ ଆଉ ବହୁତ ଭଲ ବି ଲାଗେ ଛାତ ଉପରକୁ ଆସିକିରି ଟିକେ ସନ୍ଧ୍ୟାବେଳେ ବୁଲିଯିବା ଲାଗି। ସନ୍ଧ୍ୟା 5ଟା ହେଇଗଲାଣି। ତ ଚାଲନ୍ତୁ ଯିବା, ଘରର କିଛି କାମ କରିବା। ହଁ, ଆଉ ଗୋଟେ କଥା, ବେସର, ପୋଇ ବେସର କେମିତି ଲାଗିଲା ମୁଁ ଆପଣଙ୍କୁ କହିବି କହିଥିଲି। ତ ସମସ୍ତଙ୍କୁ ଟିକେ ଟିକେ ଭଲ ଲାଗିଲା ଆଉ ଟିକେ ଟିକେ ଭଲ ବି ଲାଗିଲାନି, ମାନେ ଟିକେ ରାଗ ହେଇଗଲା ଆଉ ଏମିତି କଥା। ଏମିତିରେ ମାନେ ପୋଇଟା ଟିକେ ଲାଳୁଆ ଲାଳୁଆ ଲାଗେନି ନା, ତେଣୁକରି କାହାକୁ ପସନ୍ଦ କାହାକୁ ନ ପସନ୍ଦ। ତ ମୋତେ ତ ବହୁତ ଭଲ ଲାଗିଲା। ମୋ ମା' ଏମିତି ରାନ୍ଧେ, ମୋତେ ତ ବହୁତ ଭଲ ଲାଗେ। ମୁଁ ବି ରାନ୍ଧିଥିଲି ସେଇ ହିସାବରେ, ମୋତେ ବହୁତ ଭଲ ଲାଗିଲା। ମୁଁ ଗୋଟେ ବଡ଼ ଗିନାରେ ଗିନାଏ ନେଇକିରି ଖାଇଦେଲି, ମୋତେ ବହୁତ ଭଲ ଲାଗିଲା।
ଏମିତି କଥା। ମାନେ ସମସ୍ତଙ୍କୁ ଟିକେ ଟିକେ ଭଲ ଲାଗିଲା, କେହି ବାହୁନି ନାହାନ୍ତି ଯେ ଏଇଟା ଖରାପ ଲାଗୁଛି ବୋଲିକିରି। କିନ୍ତୁ ପୋଇଟା ସକାଶେ ସମସ୍ତଙ୍କୁ ଟିକେ ଅଡ଼ ଅଡ଼ ଲାଗିଲା, ନହେଲେ ତରକାରୀଟା ଭଲ ଲାଗୁଥିଲା। ଆଉ ବଗିଚା ସଫା ହେଇଯାଇଛି ତ ବହୁତ ହିଁ ଭଲ ଲାଗୁଛି। ଦେଖ, ସୁନ୍ଦର ଲାଗୁଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ତଳ ବି ପୁରା ସଫା ଲାଗୁଛି। ତ ଏମିତିଆ କଥା। ଚାଲନ୍ତୁ, ବର୍ତ୍ତମାନ ଆମର ଡ୍ୟୁଟି କରିବା। ମୁଁ ଝିଅ ବି ଉଠିଗଲାଣି, ସନ୍ଧ୍ୟାବେଳ 5ଟା ହେଇଗଲାଣି, ଝିଅ ଉଠିଗଲାଣି। ତ ଚାଲନ୍ତୁ, ପୁଣି ଆପଣଙ୍କ ସହିତ ପଛରେ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ କେମିତି ଜିଦ୍ଦି କରୁଛି, ଖାଲି ଲିପଷ୍ଟିକ୍ ଲାଗିବ, ଲଗେଇବ ଆଉ ସଜ ହେବ। ଛୁଆକୁ ଭଲ ଲାଗୁନି, ଭାତ ଖାଉନି, କିନ୍ତୁ ସଜ ହେବା ପାଇଁ ଆଗଭର। ଦେଖ, ସଜ ହେବାକୁ ମନ ସବୁବେଳେ ଖାଲି। ହେଇଛି, ହେଇଛି କି ନାହିଁ? ଆଉ କ'ଣ ଲଗେଇବୁ? ଆଉ କ'ଣ ଲଗେଇବୁ?
ଆଉ ମୁଇଁ ନ ପାଇ।
କୋଉଠି ଲଗାନ୍ତି ସେଇଟା? କ'ଣ?
ହାତ।
ହାତ। ସେଇଟା ସେଇ ଯୋଉ ଜାଗାଟା ଯୋଉ ଦେଖାଉଛୁ, କୋଉଠି ନଖ ପାଲିସ ଲଗାନ୍ତି କହିଲୁ? ସେ ଜାଗାଟାର ନାଁ କ'ଣ?
ହାତ।
ନଖ।
ନତ।
ନଖ ପାଲିସ କୋଉଠି ଲଗାନ୍ତି? ନଖରେ ନାଇଁ? ତ ଖାଲି ସଜ ହେବି, ସଜ ହେବି କହୁଛି ମୋ ଝିଅ, ଖାଲି ସଜ ହବ। ସାଙ୍ଗମାନେ, ମୋର ଅଟା ଚକଟା ସରିଗଲାଣି, ତାକୁ ଘୋଡ଼େଇକି ରଖିଦେବା। ସାଙ୍ଗମାନେ, ରାତି 8ଟା ହେଇଗଲାଣି। ମୋ ପୁଅ ଯାଇଥିଲା 6ଟାରୁ 7ଟା ଟ୍ୟୁସନ୍। 7ଟା ବେଳୁ ଟ୍ୟୁସନ୍ ଆସିକିରି ଏଇକିନା ଘରେ ତାର ପଢ଼ୁଛି ନିଜେ ନିଜେ। ମୁଁ ଟିକେ ଟିଭି ଦେଖିଲି। ବର୍ତ୍ତମାନ ଚାଲନ୍ତୁ ରାନ୍ଧିଦେବା। ମୁଁ ରାନ୍ଧିବି ବୁଟ ଡାଲି ଆଉ ଅମୃତଭଣ୍ଡା ଆଳୁ ଟିକେ ଦେଇକିରି ତରକାରୀ କରିଦେବି ଆଉ ରୁଟି କରିବି। ତ ମୁଁ ବୁଟ ଡାଲି ରାନ୍ଧିଲା ବେଳେ ମୁଁ କେବେ ବି ବୁଟ ଡାଲିକୁ ଆଗରୁ ବତୁରାଏନି, ସାଙ୍ଗେ ସାଙ୍ଗେ ହିଁ ତାକୁ ଧୋଇକିରି ଲଗେଇଦିଏ ଆଉ ସେମିତି ହିଁ ରାନ୍ଧେ ଆଉ ବହୁତ ଭଲ ଲାଗେ। ଗୋଟେ ଦୁଇଟା ସିଟି ଦେଇଦେଲେ ବି ଭଲ ସିଝିଥାଏ, ଯେଉଁଟାକି ଚୋବେଇବା ପାଇଁ ଭଲ ଲାଗେ, ଚୋବେଇ ଚୋବେଇ ଖାଇବା ଲାଗି ବୁଟ ଡାଲିକୁ। ତେଣୁକରି ମୁଁ କେବେ ବି ବତୁରେଇନି ବୁଟ ଡାଲି। ଏଇଟା ଦେଖନ୍ତୁ, ମୁଁ ପାଣି ଟିକେ ବସେଇ ଦେଇଛି ଗରମ ହେବା ପାଇଁ ଆଉ ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି। ପାଣି ଟିକେ ଫୁଟିଯାଉ, ଡାଲିକୁ ଧୋଇକିରି ପକାଇଦେବା। ଦେଖନ୍ତୁ, ମୁଁ ଡାଲିକୁ ଧୋଇ ସାରିଲିଣି, ଚାଲନ୍ତୁ ପକାଇଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଅମୃତଭଣ୍ଡା ଗୋଟେ ଆଉ ଆଳୁ ଦୁଇଟା ତିନିଟାକୁ କାଟି ଦେଇଛି ଆଉ ଟମାଟୋକୁ। ଡାଲି ଟିକେ ଫୁଟିଗଲାଣି, ସେଥିରେ ପକାଇଦେବା। ତାପରେ ଆମେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ମୋର ଡାଲି ବଘରା ହେଇଗଲା, ବୁଟ ଡାଲି ବଘରାଇ ସାରିଲିଣି, ରୁଟି ବି କରିସାରିଲିଣି। ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ବି ତ ମା ଘରକୁ ଯାଉଥିବେ। ଏତେ ଦୂର 350 400 କିଲୋମିଟର ମୁଁ ଯାଇକିରି ଆସିଛି। ତ ମୋତେ 15 ଦିନ ରହିକିରି ହିଁ ଆସିପାରିଛି ଦଶହରା ଛୁଟିରୁ। ତ ମୋତେ ଟିକେ ଭଲ ଲାଗୁନଥିଲା, ମୁଁ ବହୁତ ମନ ଦୁଃଖରେ ହିଁ ଆସିଛି ଘରୁ ଏଥର। ମୋତେ ଭଲ ଲାଗୁନଥିଲା, ମନ ବି ଲାଗୁନଥିଲା, କିନ୍ତୁ କ'ଣ କରିବା, ଏଇଟା ତ ହିଁ ହେଉଛି ସଂସାରର ନିୟମ। ତ ଆଉ ଗୋଟେ କଥା ବି, ମୁଁ ଆସିଲା ବେଳକୁ ହିଁ ମାନେ ହେଇଯାଉଥିଲା, ମନ ଦୁଃଖରେ ଥିଲେ, ଆସି କିଛି ଭିଡ଼ିଓ ବି କରିପାରୁନଥିଲି। ମୁଁ ପୁରାପୁରି କହିବାକୁ ଗଲେ ଭୁଲି ହିଁ ଯାଇଥିଲି ଫୋନ୍, ୟୁଟ୍ୟୁବ୍ ସବୁକୁ ଭୁଲି ଯାଇଥିଲି। ତାପରେ ସେଇଠୁ ମୋ ମନ କହିଲା, ନାଇଁ ଚାଲ ଏଥର ଭିଡ଼ିଓ ଟିକେ କରିବା। ଆଉ ମୁଁ ଭିଡ଼ିଓ କରିପାରିଛି ଆପଣମାନଙ୍କ ପାଇଁ। ଆଉ ଗୋଟେ କଥା, ମୋ ବଡ଼ ନଣନ୍ଦ ଆସିଛନ୍ତି, ତାଙ୍କର ଦେହ ଟିକେ ଭଲ ନାହିଁ, ଡକ୍ଟରଙ୍କୁ ଦେଖିବା ପାଇଁ ଯାଇଥିଲେ ଥରେ ଦୁଇଥର। ଭଣଜା ଭାଣିଜୀ ସମସ୍ତେ ମିଶିକିରି ଅଛୁ। ତ ମୋତେ ବହୁତ ବ୍ୟସ୍ତତାରେ ରହିବା ପାଇଁ ପଡ଼ିଯାଉଛି, ତେଣୁକରି ମୁଁ କିଛି ଭିଡ଼ିଓ ବି କରିପାରୁନି। ଚେଷ୍ଟା ତ କରୁଛି କରିବା ପାଇଁ ଭିଡ଼ିଓ ଆପଣମାନଙ୍କ ପାଇଁ। ଏଥର ପୁଣି ମୋର ଭିଡ଼ିଓ ମାନେ ଆଣିବି ବୋଲିକିରି ଭାବିଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ସେମିତି ମୋତେ ସେମିତି ଭଲ ପାଇବା ଦେଉଥିବେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ। ବାଏ।